ବ୍ଲାଷ୍ଟିଂରେ ଝଡ଼ୁଛି କଂକ୍ରିଟ, ଫାଟୁଛି କାନ୍ଥ। ଏଇଭଳି ଘଟଣା ଦେଖିବାକୁ ମିଳୁଛି NTPC TTPS କାରଖାନାର ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ। ଏହି କାର୍ଯ୍ୟ ପାଇଁ ମାଟି ଖୋଳା ଚାଲିଛି, ହେଲେ ତା ସହ ବ୍ଲାଷ୍ଟିଂ ଚାଲିଛି। ଆଉ ସେ ବ୍ଲାଷ୍ଟିଂ ମାଧ୍ୟମରେ ପଥର ଫଟାଯାଇ କଂକ୍ରିଟ ପଡ଼ିବ ବୋଲି କାମ ଚାଲିଛି। ହେଲେ ଜଗନ୍ନାଥପୁର, ବଙ୍ଗୁ ଓ ଦିଘି ବନ୍ତୁଲ ଗ୍ରାମଗୁଡ଼ିକରେ ଘରଗୁଡ଼ିକର ଛାତ ଏବଂ ବିମ୍ରୁ କଂକ୍ରିଟ ଝଡ଼ି ପଡ଼ିବା ସହ କାନ୍ଥ ଫାଟିବା ଯୋଗୁଁ ସାଧାରଣ ଲୋକେ ଏବେ ଭୟରେ ଜୀବନ ବିତାଉଛନ୍ତି। ସେହିଭଳି ପ୍ରଚଣ୍ଡ ଶବ୍ଦ ଯୋଗୁଁ ଲୋକମାନେ ଭୟରେ ଘରେ ଶୋଇବାକୁ ବାରଣ କରୁଛନ୍ତି।
ଆମେ ଆଉ ପ୍ରତିକ୍ରିୟା କ'ଣ କରିବୁ ଯେ ଆମେ ସବୁ ଦିନ ମଜୁରିଆ ଲୋକ, ଆମେ ତ ଦିନ ଖଟିଲେ ଖାଇବୁ। ତ ଏମିତି ଯଦି ଘର ବ୍ଲାଷ୍ଟ ହେବ ନ ଜାଣିବା ଆମେ କ'ଣ କରାଯିବ ଆମ ପାଇଁ? ସେଥିପାଇଁ ତ ଆମେ କ୍ଷତିପୂରଣ ଆମକୁ ଦିଆଯାଉ, ଆମେ ଏତିକି ଦାବି କରୁଛୁ। ଆମେ ଏତେ ପଇସା ଆଣିକିନା ଯେଉଁ ଘର ଫାଟୁଛି, ଏତେ ବ୍ଲାଷ୍ଟ ହେଇଛି, ତ ଆମେ କ'ଣ କେମିତି ଚଳିବୁ? ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ କିଛି ଆମକୁ କ୍ଷତିପୂରଣ ଦିଆଯାଉ, ଆସିକି ଦେଖିକି ଆମକୁ କ୍ଷତିପୂରଣ ଦିଆଯାଉ।
ପ୍ଲାଣ୍ଟ ଦ୍ୱାରା ଯେଉଁ ବ୍ଲାଷ୍ଟିଂ ହେଉଛି, ସେଥିପାଇଁ ଆମ ଘରର ଯେଉଁଗୁଡ଼ାକ ସବୁ ଝଡ଼ି ପଡ଼ୁଛି ଛାତ।
ଭାଙ୍ଗିଛି, ମୁଁ ତ ଗରିବ ଲୋକ, ଚାକିରି କି ବାକିରି, ଏରା ଫାଟିଛି। ଆଉ ମୁଁ ଆଉ କ'ଣ କରିବି? ଆପଣ ତ ଦେଖୁଛନ୍ତି।
ଯାହାହେଲେ କ୍ଷତିପୂରଣ ତମେ ଦିଅ। ଆମେ ତ ପ୍ଲାଷ୍ଟର କରିପାରିବୁନି, ଗରିବ ଲୋକ। ଆମର ଚାକିରି ବାକିରି ନାହିଁ, ପୁଅରେ କମ୍ପାନୀରେ ବି କାମ ନାହିଁ। ଆଉ ତମେ ଯାହା କ୍ଷତିପୂରଣ ଦିଅ। ଆମ ଘର ତମେ ଯେତିକି ଭାଙ୍ଗିଛି, ସବୁ ଘର ଖରାପ କରିଦେଲନ, ତମେ କ୍ଷତିପୂରଣ।